ଗାତରେ ପଶିଲେ ମିଳୁଛି ପାଣି। ଅପହଞ୍ଚ ଇଲାକାରେ ଆଜି ବି ଚୁଆ ଭରସା। ମାଇଲ ମାଇଲ ବାଟ ଚାଲିଲା ପରେ ମିଳୁଛି ପାଣି। ବାବେପଡ଼ାରେ ପାନୀୟ ଜଳର ଉତ୍କଟ ସମସ୍ୟା। ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଚାଲେ ପାଣି ସଂଘର୍ଷ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଇରଗାଁ ପଞ୍ଚାୟତର ଦୁର୍ଗମ ଘଞ୍ଚ ଜଙ୍ଗଲ ଭିତରେ ଥିବା ବାବେପଡ଼ା ଗାଁ। ଗ୍ରୀଷ୍ମ ଆରମ୍ଭରୁ ଦେଖାଦେଲାଣି ପାନୀୟ ଜଳର ଉତ୍କଟ ସମସ୍ୟା। ଗାଁର ମହିଳାମାନେ ଏକଜୁଟ ହୋଇ ପ୍ରତିଦିନ ପାଣି ପାଇଁ ଚାଲୁଛନ୍ତି ମାଇଲ ମାଇଲ ବାଟ। ପଥୁରିଆ ଜଙ୍ଗଲୀ ନାଳରେ ପଥର ଖୋଳରୁ ପାଣିକୁ ସଫା କରି ପାଣି ସଂଗ୍ରହ କରନ୍ତି। ଗୋଟିଏ ପରେ ଗୋଟିଏ ମହିଳା ଟାଣ ଖରାରେ ଘଣ୍ଟା ଘଣ୍ଟା ଧରି ପାଣି ପାଇଁ ସଂଘର୍ଷ କରନ୍ତି।
ସବକେ ସରକାର ମନେ ଚିହ୍ନଲା ଯେ ରୋଡ ରାସ୍ତା ବି ହେଲା, ହେଟା ମନେ ବି ନି, ପାଇପ୍ ପେନ୍ ମନେ ଦେଲା, ବୋର ପେନ୍ ମନେ କିଛି ନି ଆମର୍ ଗାଁକେ। ବେଲେ ଆମେ ସରକାର ନେ ହେଲା ଲୋକ ବାରେ ଗୋ, ଆମେ ଭାଲୁ ବରହା ଭିତରକେ ବି ଏମିତି ଜୋରକେ ଆସୁ ଆର୍ ନେସୁ ପେନ୍ ଖନେ।
ଆଜ୍ଞା, ଏଠି ପାନି ଅସୁବିଧା ହିଁ ନେ କେ ଯା। ଆମେ ଏଠି ବସଲା ବାପ ଦାଦି ବସଲା ଲେଖ ନି କରଲେ ଏନେ ଆରୁ ସବକେ ଘରେ ପେନ୍ ଦେଲାନେ, ଘରେ ଚୁଆ କଲାନେ, ମହାରାନୀ ବାରି କରିଦେଲାନେ ଟୁକି ଲୋକ ମନକେ। ଆମେ କେ ଅନ୍ୟାୟ କଲୁ ଆରୁ ଆମକେ ପେନ୍ ଖଡ଼େ ନି ଦେବାର ସରକାର।
ଜଙ୍ଗଲୀ ରାସ୍ତା ଦେଇ ବନ୍ୟଜନ୍ତୁଙ୍କୁ ଡରି ଡରି ପାଣି ପାଇଁ ଚାଲିବାକୁ ପଡ଼େ ମାଇଲ ମାଇଲ ବାଟ। ଗାଁରେ ଖାମଖିଆଲି ଭାବେ ପାଇପ୍ ପୋତି କାମ ସାରିଦେଲେ ପୂର୍ବ ନବୀନ ସରକାର। ନଳକୂଅ ପାଣି ପିଇବା ଯୋଗ୍ୟ ହେଉନି କି ଠିକ୍ରେ ପାଣି ମଧ୍ୟ ବାହାରୁନି। ଦୁର୍ଗମ ଅପହଞ୍ଚ ଇଲାକା ବୋଲି ସରକାରୀ ବାବୁ କି ନେତାଙ୍କ ନଜର ପଡୁନଥିବା ଅଭିଯୋଗ କରିଛନ୍ତି ଦୁର୍ଗମବାସୀ।
ପେନିର ଅସୁବିଧା ଆମର୍ ଗାଁକେ ଖୁବ୍ ଅସୁବିଧା ଆଜ୍ଞା। ଆମେ ପେନ୍ ଲାଗି ଜୋରକେ ଆସିକରି ପୋକାନକେ ଘୁଚେଇ କରି ପେନ୍ ଛେଦି କରି ନଉଛୁ। ଏ ବାଘ ଭାଲୁ ବି আছে ନା ଆଜ୍ଞା, ଭାଲୁ আছে, ବାଘ আছে। ବାବୁ ଲୋକ ମାନକେ ସଙ୍ଗ ମଙ୍ଗେଇ କରି ଏଟା ପେନ୍ ନେସୁ ଆମେ।
ଦୁର୍ଗମରେ ଅସହ୍ୟ ଜଳ ଯନ୍ତ୍ରଣା। ବର୍ଷ ବର୍ଷ ଧରି ନାଲା ପାଣିରେ ମେଣ୍ଟୁଛି ଶୋଷ। ନାଲା ଭିତରେ ଥିବା ପଥର ଖୋଲରେ ପାଣି ଛାଣି ନେଉଛନ୍ତି ଦୁର୍ଗମବାସୀ। ଡହ ଡହ ଖରାରେ ପାଣି ପାଇଁ ଯାଉଛନ୍ତି ମାଇଲ ମାଇଲ ଯାତ୍ରା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।